ହ୍ୟାଲୋ ଡିୟର, ଆଜିର ଏହି ଭିଡ଼ିଓରେ ଆମେ MCQ test କିମ୍ବା ଚାହିଦାର ଦର ସ୍ଥିତିସ୍ଥାପକତାର ଯାହା ସବୁ କୋଶ୍ଚିନ୍ MCQ question ରହିଛି, ସେଇ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମୁକେଶ, ଆପଣ ଦେଖୁଛନ୍ତି A1 coaching centre Odisha. ତାହେଲେ ଦେଖନ୍ତୁ ପ୍ରଥମ କୋଶ୍ଚିନ୍, ଏ ମଧ୍ୟରୁ କେଉଁଟି ଚାହିଦାର ନିର୍ଣ୍ଣାୟକ ନୁହେଁ? ଦ୍ରବ୍ୟର ଦର, ସରକାରଙ୍କ ନୀତି, ଉପଭୋକ୍ତାଙ୍କ ଆୟ ଏବଂ ଦେଶାନ୍ତର। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହି କୋଶ୍ଚିନ୍ର ଆନ୍ସର ହେଉଛି ଦେଶାନ୍ତର। ଦେଖନ୍ତୁ, ଏଇ ଯେଉଁ ଦେଶାନ୍ତର ରହିଛି, ଯାହାକୁ ଆମେ ମାଇଗ୍ରେସନ କହିଥାଉ, ଦେଶାନ୍ତର ଇନଡାଇରେକ୍ଟଲି ଇଫେକ୍ଟ ପକାଇଥାଏ, ହେଲେ ଡାଇରେକ୍ଟଲି ଚାହିଦାକୁ ଇଫେକ୍ଟ ପକାଇ ନଥାଏ। ନେକ୍ସଟ କୋଶ୍ଚିନ୍, ଚାହିଦା ରେଖା କିପରି ହୋଇଥାଏ? ଚାହିଦା ରେଖା କିପରି ହୋଇଥାଏ? ନିମ୍ନଗାମୀ, ଉର୍ଦ୍ଧ୍ୱଗାମୀ, ସମାନ୍ତର ଏବଂ ଏ ମଧ୍ୟରୁ କୌଣସି ନୁହେଁ। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହି କୋଶ୍ଚିନ୍ର ଆନ୍ସର ହେଉଛି ଚାହିଦା ରେଖା ମୁଖ୍ୟତଃ ନିମ୍ନଗାମୀ ହୋଇଥାଏ, ଏପରି ଭାବରେ ନିମ୍ନଗାମୀ ହୋଇଥାଏ। ନେକ୍ସଟ କୋଶ୍ଚିନ୍, ଯେତେବେଳେ କମଳାର ଦର 5 ଟଙ୍କା ଥିଲା, ଚାହିଦାର ପରିମାଣ 10 ଏକକ। ପୁନଶ୍ଚ କମଳାର ଦର 4 ଥିବା ବେଳେ ଚାହିଦାର ପରିମାଣ 15। ତାହେଲେ ଚାହିଦାର ଦର ସ୍ଥିତିସ୍ଥାପକତା କେତେ? 2.5, -2.5, 2 and 3। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହି କୋଶ୍ଚିନ୍ର ଆନ୍ସର ହେଉଛି -2.5। ଦେଖନ୍ତୁ, ଏହି କୋଶ୍ଚିନ୍କୁ ମୁଁ ସଲ୍ଭ କରିକି ଦେଖାଉଛି। ଏ ମ୍ୟାଥମେଟିକାଲ କୋଶ୍ଚିନ୍ ଏବଂ ବହୁତ ବାରମ୍ବାର ରିପିଟ୍ ହୋଇଥାଏ। ପ୍ରଥମେ ଦେଖନ୍ତୁ, ମୁଁ ଦର ନେବି, କମଳାର ଦର କିମ୍ବା ପ୍ରାଇସ୍ ଏଠାରେ ଏବଂ କ୍ୱାଣ୍ଟିଟି ଚାହିଦାର ପରିମାଣ। ପ୍ରାଇସ୍ ଯେତେବେଳେ 5 ଟଙ୍କା ଥିଲା, ସେଇ ସମୟରେ କ୍ୱାଣ୍ଟିଟି 10 ଟଙ୍କା, 10 ଏକକ। ତାପରେ ପୁନଶ୍ଚ କମଳାର ଦର 4 ଥିବା ବେଳେ ଚାହିଦାର ପରିମାଣ କେତେ ରହିଛି? 15 ଏକକ। ତାହେଲେ ଆମେ ସୂତ୍ର ଜାଣିଛେ, change in quantity by change in price into price by quantity, କିମ୍ବା ଚାହିଦାର ପରିମାଣରେ ପରିବର୍ତ୍ତନ ବାଇ ଦ୍ରବ୍ୟରେ ପରିବର୍ତ୍ତନ ଆଉ ଦ୍ରବ୍ୟର ଦର ଏବଂ ଦ୍ରବ୍ୟର କ୍ୱାଣ୍ଟିଟି ଅଫ୍ ଡିମାଣ୍ଡ। ତାହେଲେ ଦେଖନ୍ତୁ, ଏହି କୋଶ୍ଚିନ୍କୁ ମୁଁ କିଭଳି ଭାବରେ ସଲ୍ଭ କରୁଛି। ପ୍ରଥମେ ଦେଖନ୍ତୁ, ଚେଞ୍ଜ ଇନ୍ କ୍ୱାଣ୍ଟିଟି, ଚାହିଦାର ପରିମାଣରେ ପରିବର୍ତ୍ତନ କେତେ ହୋଇଛି? 15 minus 10, 15 minus 10 equal to ଆମେ କେତେ ପାଇଲେ? 15 minus 10 equal to ଆମେ 5 ପାଇଲେ। By change in price 4 minus 5, 4 minus 5 equal to minus 1 ହୋଇଥାଏ। ତାହେଲେ ଆମେ ଏଠାରେ ମାଇନସ୍ 1 ଲେଖିଲେ, ଇଣ୍ଟୁ ପ୍ରାଇସ୍ କେତେ ରହିଛି? ପ୍ରଥମ ପ୍ରାଇସ୍ ରହିଛି 5 ଟଙ୍କା, 5 ବାଇ ପ୍ରଥମ କ୍ୱାଣ୍ଟିଟି କେତେ ରହିଛି? 10। ଏବେ ଦେଖନ୍ତୁ, ଆମେ କେତେ ପାଇଲେ? 5 minus 1 into 5 by 10। Okay, ଆମେ 5 minus 1 ତାପରେ ପାଇଲେ 5 by 10। ଦେଖନ୍ତୁ, ଏବେ ଏହାକୁ ଆମେ ସଲ୍ଭ କରିବା। ତାହେଲେ 5 1 5, 5 ଦୁଣେ 10। ତାହେଲେ 5 by minus 1 into ଆମେ 1 by 2 ପାଇଲେ। ତାପରେ 5 into 1 equal to 5 ହୋଇଥାଏ ଏବଂ minus 1 into 2 minus 2 ହୋଇଥାଏ। ତାହେଲେ ଯଦି ଆମେ 5କୁ 2 ସହିତ ହରଣ କଲେ, ତାହେଲେ ଆମେ 2.5 ପାଇଥାଉ। ଓକେ, ଆମେ 2.5 ପାଇଲେ, ତାହେଲେ ମାଇନସ୍ ରହିଛି, ଇକ୍ୱାଲ୍ ଟୁ ଆମେ ମାଇନସ୍ 2.5 ପାଇଲେ ଏହାର ଆନ୍ସର। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକତାରେ ଚାହିଦା ରେଖା କିପରି ହୋଇଥାଏ? ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକତା ଚାହିଦାରେ ଚାହିଦା ରେଖା କିପରି ହୋଇଥାଏ? ଉର୍ଦ୍ଧ୍ୱଗାମୀ, ନିମ୍ନଗାମୀ, ଆନୁଭୂମିକ ଏବଂ ଏ ମଧ୍ୟରୁ କୌଣସି ନୁହେଁ। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହି କୋଶ୍ଚିନ୍ର ଆନ୍ସର ହେଉଛି ଆନୁଭୂମିକ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦାରେ ଚାହିଦା ରେଖା କିପରି ହୋଇଥାଏ? ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦାରେ ଚାହିଦା ରେଖା କିପରି ହୋଇଥାଏ? ଉଲମ୍ବ, ଆନୁଭୂମିକ, ଉର୍ଦ୍ଧ୍ୱଗାମୀ ଏବଂ ନିମ୍ନଗାମୀ। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହି କୋଶ୍ଚିନ୍ର ଆନ୍ସର ହେଉଛି ଉଲମ୍ବ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଅପେକ୍ଷାକୃତ ସ୍ଥିତିସ୍ଥାପକତା ଚାହିଦାରେ ଏ ମଧ୍ୟରୁ କ'ଣ ହୋଇଥାଏ? ଅପେକ୍ଷାକୃତ ସ୍ଥିତିସ୍ଥାପକତା ଚାହିଦାରେ ଏ ମଧ୍ୟରୁ କ'ଣ ହୋଇଥାଏ? ଦର ସ୍ଥିତିସ୍ଥାପକତା 1ରୁ ବଡ଼ ହୋଇଥାଏ, କିମ୍ବା ଉର୍ଦ୍ଧ୍ୱ ହୋଇଥାଏ କିମ୍ବା କମ୍ ହୋଇଥାଏ 1ରୁ, କିମ୍ବା 0 ସହିତ ସମାନ ହୋଇଥାଏ କିମ୍ବା ଇନଫିନିଟି ଯାହାକୁ ଆମେ ଅନ୍ତିମ କହିଥାଉ। ତାହେଲେ ଏ ମଧ୍ୟରୁ କ'ଣ ହୋଇଥାଏ? ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହାର ଆନ୍ସର ହେଉଛି 1ରୁ ବଡ଼ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଅପେକ୍ଷାକୃତ ଅସ୍ଥିତିସ୍ଥାପକତାରେ ଏ ମଧ୍ୟରୁ କ'ଣ ହୋଇଥାଏ? ଅପେକ୍ଷାକୃତ ଅସ୍ଥିତିସ୍ଥାପକତାରେ ଏ ମଧ୍ୟରୁ କ'ଣ ହୋଇଥାଏ? ଦର ସ୍ଥିତିସ୍ଥାପକତା 1ରୁ ବଡ଼ ହୋଇଥାଏ କିମ୍ବା ଦର ସ୍ଥିତିସ୍ଥାପକତା 1ରୁ ଛୋଟ ହୋଇଥାଏ କିମ୍ବା 0 ସହିତ ସମାନ ହୋଇଥାଏ କିମ୍ବା ଇନଫିନିଟି କିମ୍ବା ଅନ୍ତିମ ହୋଇଥାଏ। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହି କ୍ୱେଶ୍ଚିନ୍ର ଆନ୍ସର ହେଉଛି 1ରୁ ଛୋଟ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଏକକ ସ୍ଥିତିସ୍ଥାପକତା ଚାହିଦାରେ ଦର ସ୍ଥିତିସ୍ଥାପକତା କ'ଣ ହୋଇଥାଏ? ଏକକ ସ୍ଥିତିସ୍ଥାପକତା ଚାହିଦାରେ ଦର ସ୍ଥିତିସ୍ଥାପକତା କ'ଣ ହୋଇଥାଏ? ଦର ସ୍ଥିତିସ୍ଥାପକତା 1ରୁ ବଡ଼ ହୋଇଥାଏ, 1ରୁ କମ୍ ହୋଇଥାଏ କିମ୍ବା 0 ସହିତ ସମାନ ହୋଇଥାଏ କିମ୍ବା 1 ସହିତ ସମାନ ହୋଇଥାଏ। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହି କ୍ୱେଶ୍ଚିନ୍ର ଆନ୍ସର ହେଉଛି 1 ସହିତ ସମାନ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଯେତେବେଳେ ସୀମାନ୍ତ ଉପଯୋଗିତା ହ୍ରାସ ପାଏ ମୋଟ ଉପଯୋଗିତା କ'ଣ ହୋଇଥାଏ? ଯେତେବେଳେ ସୀମାନ୍ତ ଉପଯୋଗିତା ହ୍ରାସ ପାଏ ମୋଟ ଉପଯୋଗିତା କ'ଣ ହୋଇଥାଏ? ବୃଦ୍ଧି ପାଏ, ହ୍ରାସ ପାଏ, ସମାନ ରହେ କିମ୍ବା ଏ ମଧ୍ୟରୁ କୌଣସି କିମ୍ବା କୌଣସି ପରିବର୍ତ୍ତନ ହୁଏ ନାହିଁ। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହି କ୍ୱେଶ୍ଚିନ୍ର ଆନ୍ସର ହେଉଛି ବୃଦ୍ଧି ପାଇଥାଏ। ଦେଖନ୍ତୁ, ଯେତେବେଳେ ସୀମାନ୍ତ ଉପଯୋଗିତା ଯେତେବେଳେ ହ୍ରାସ ପାଇଥାଏ, ଆମେ ଲ ଅଫ୍ ଡିମାଣ୍ଡରେ ପଢ଼ିଥିଲେ, ଯେତେବେଳେ ସୀମାନ୍ତ ଉପଯୋଗିତା ଧୀରେ ଧୀରେ ହ୍ରାସ ପାଇବାକୁ ଲାଗେ ସେହି ସମୟରେ ମୋଟ ଉପଯୋଗିତା ଧୀରେ ଧୀରେ ବୃଦ୍ଧି ପାଇବାକୁ ଲାଗିଥାଏ। ତାହେଲେ ଏତିକିରେ ଆମର ଭିଡ଼ିଓକୁ ଆମେ ଏଣ୍ଡ କରୁଛେ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।